ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଅନନ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ଏଗ୍ ଅମଲେଟ୍ ବନେଇବା ଶିଖେଇବି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଅଣ୍ଡା ଆମଲେଟ୍ ପାଇଁ ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଗୋଟେ ପିଆଜ ନେଇଛି ଆଉ କିଛି ଧଣିଆ ପତ୍ରକୁ ବି କାଟି ନେଇଛି। ଦୁଇଟି ଲଙ୍କା ବି କାଟି ନେଇଛି। ସ୍ୱାଦ ମୁତାବକ ଲୁଣ, ଆଉ ଗୋଟେ ଛୋଟିଆ ଚାମଚର ହଳଦୀ ଗୁଣ୍ଡ ନେଇଛି। ଜିରା ପାଉଡ଼ର ଛୋଟ ଚାମଚ। ଏବେ ଆମେ ସବୁ ମସଲା ଗୁଡ଼ିକୁ ଭଲସେ ମିକ୍ସ କରିନେବା। ମୁଁ ଏଠି ଅଣ୍ଡା ଆମଲେଟ୍ ବନେଇବା ପାଇଁକା 3ଟି ଅଣ୍ଡା ନେଇଛି। ଏବେ ମସଲା ଆଉ ଅଣ୍ଡା ଗୁଡ଼ିକୁ ଭଲସେ ମିକ୍ସ କରିନେବା। ଭଲସେ ଫେଣ୍ଟି ଦେଲେ ଅଣ୍ଡାଟି ଭଲସେ ଫୁଲିଥାଏ। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱାଟି ଗରମ ହେଲେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲରେ ଅଣ୍ଡା ଆମଲେଟ୍ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ତାୱା ଗରମ ହେଇସାରିଲା ପରେ ଆମେ ଆମର ଅଣ୍ଡା ମିକ୍ସଚରଟିକୁ ଏଠି ଢାଳିଦେବା। ଯେହେତୁ ମୁଁ ଏଠି 3ଟି ଅଣ୍ଡାର ମିକ୍ସଚର ଏକାଥର ହିଁ ଢାଳି ନେଇଛି, ଅଣ୍ଡା ଆମଲେଟ୍ଟି ତଳେ ନ ଲାଗିବା ପାଇଁ ମୁଁ ଟିକେ ମଝିରେ ତାକୁ କୋରି ନେଇଛି। ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଓଲଟାଇ ଦେବା। ଦୁଇ ପଟ ହେଇସାରିଲା ପରେ ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଏବେ ମୋର ସିମ୍ପଲ୍ ଏଗ୍ ଅମଲେଟ୍ ରେସିପିଟି ହେଇସାରିଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।